ହାଇ ଫ୍ରେଣ୍ଡସ୍, ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଆମେ ଭିଡ଼ିଓରେ ଡିସ୍କସନ୍ କରିବା OSSSC one word substitution, ଯାହାକି OSSSC RI ARI ଅମିନ CRE 2025ରେ ଆସିଥିଲା। ପାର୍ଟ ୱାନ୍ ଏକ୍ଜାମ୍, ପାର୍ଟ ୱାନ୍ର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍କୁ ମୁଁ ଅପଲୋଡ଼ କରିଦେଇଛି। ଏଇଟା ହେଲା ପାର୍ଟ ଟୁ। ପାଖାପାଖି ଏଥିରେ 30ଟା କୋଶ୍ଚିନ୍ ଅଛି। ଆଗାମୀ ଏକ୍ଜାମ୍ରେ ଏଇ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ରିପିଟ୍ ହେବାର ଚାନ୍ସେସ୍ ଅଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ଗୋଟିଏ ଲାଇକ୍ଟିଏ ଏବଂ ସେୟାରଟିଏ କି ସବସ୍କ୍ରାଇବ୍ଟିଏ କରିବାକୁ ଭୁଲିବେନି। ପ୍ରଥମ କୋଶ୍ଚିନ୍ ଆମର ଅଛି, ଯିବା କୋଶ୍ଚିନ୍ ନମ୍ବର ୱାନ୍କୁ। One who pretends to be what he is not to deceive other. ସେ କହୁଛି, one who pretends to be what he is not to deceive other. ତାହେଲେ ଉତ୍ତର ହେବ କ'ଣ? ଚାର୍ଲାଟନ୍। ଉତ୍ତର ହେବ ଏଥିରେ ଚାର୍ଲାଟନ୍, ଯାହାକୁ ଆମେ କ'ଣ କରିପାରିବା? ଠକି, ପ୍ରତିରାକ ବା ଭଣ୍ଡ ବିଦ୍ୟା ଯେଉଁମାନେ କରନ୍ତି ବା ଠକ କାମ କରନ୍ତି ତମ ପ୍ରତି, ସେମାନଙ୍କୁ ଚାର୍ଲାଟନ୍ କୁହାଯାଏ, ପ୍ରତାରକ ବା ଭଣ୍ଡ ବୈଦ୍ୟ। ନେକ୍ସଟ ଆମେ ଯିବା ଦୁଇ ନମ୍ବର। ଦୁଇ ନମ୍ବର ଅଛି, a phrase or sentence that reads the same backward as forward. ମାନେ ଆର ଅର୍ଥ କହୁଛି, ଗୋଟିଏ ସେଣ୍ଟେନ୍ସ କିମ୍ବା ଗୋଟିଏ ଫ୍ରେଜ୍କୁ ଯଦି ଆମେ ପଢ଼ିବା, ପଛ ଆଡ଼ୁ ଯେମିତି ପଢ଼ିବା, ଆଗ ଆଡ଼ୁ ମଧ୍ୟ ପଢ଼ିଲେ ସେମିତି ହେବ। ସେ ଫ୍ରେଜ୍ ବା ସେଣ୍ଟେନ୍ସ ଗୁଡ଼ିକୁ କ'ଣ କୁହାଯିବ? ଆଗ ଆଡ଼ୁ ପଢ଼ିଲେ ଯେମିତି ମାନେ ଲେଟର୍ ରହିବ, ପଛ ଆଡ଼ୁ ପଢ଼ିଲେ ମଧ୍ୟ ସେମିତି ଲେଟର୍ ରହିବ। ସେ ଫ୍ରେଜ୍କୁ ଆମେ କହିବା ପାଲିଣ୍ଡ୍ରମ୍। ପାଲିଣ୍ଡ୍ରମ୍ ୱାର୍ଡ଼ ଯଦି ଦେଖିବା, ଗୋଟେ ଦେଖ, ଏଠି ଗୋଟେ ଉଦାହରଣ ଦିଆହେଇଛି, ମ୍ୟାଡ଼ାମ୍। ମ୍ୟାଡ଼ାମ୍ରେ MADAM, ଆଗରୁ ପଢ଼ିଲେ ଯେମିତି, ପଛରୁ ପଢ଼ିଲେ MADAM ସେମିତି। ତାହେଲେ ଉଭୟ ପାର୍ଶ୍ୱରୁ ସମାନ ଭାବେ ପଢ଼ାଯାଉଥିବା ଶବ୍ଦକୁ ଆମେ ପାଲିଣ୍ଡ୍ରମ୍ ୱାର୍ଡ଼ କହିବା। ନେକ୍ସଟ ଆମେ ଯିବା third number question, extreme fear of confined or enclosed space. ମାନେ ଅତି ସଂକୀର୍ଣ୍ଣ ଜାଗାକୁ ଭୟ କରୁଥିବା ଲୋକଙ୍କୁ ଆମେ କ'ଣ କହିବା? ତାକୁ କହିବା କ୍ଲଷ୍ଟ୍ରୋଫୋବିଆ। ଅପସନ୍ ସି ହେବ କରେକ୍ଟ ଏଠି। ସଂକୀର୍ଣ୍ଣ ବା ବନ୍ଦ ସ୍ଥାନ ପ୍ରତି ଅତ୍ୟଧିକ ଭୟ ଥିବା ଲୋକକୁ ଆମେ କ୍ଲଷ୍ଟ୍ରୋଫୋବିଆ କହିବା। ତାପରେ next fourth number question, extreme fear of foreign people or stranger. ଏଇ କୋଶ୍ଚିନ୍ଟା ମୋ ସିଫ୍ଟରେ ଆସିଥିଲା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆକାରରେ RI CRE 2025ରେ। ଏଇଟା ଭୁଲ ହେଇଗଲା, ସେତେବେଳେ ମୁଁ ପଢ଼ିନଥିଲି, ଏବେ ଜାଣିଲି। ଜେନୋଫୋବିଆ ତାକୁ କହିବା। ଯଦି ଆମେ ଫରେନ୍ ବା ଷ୍ଟ୍ରେଞ୍ଜରମାନଙ୍କୁ ଭୟ କରିବା, ଯେଉଁ ଲୋକମାନେ ଭୟ କରନ୍ତି, ସେମାନଙ୍କୁ ଜେନୋଫୋବିଆ କୁହାଯାଏ। ବିଦେଶୀ ବା ଅଜଣା ଲୋକଙ୍କ ପ୍ରତି ଘୃଣା ଭୟ ବା ଭୟ ଭାବ ରହିବା ଜେନୋଫୋବିଆ। ତାପରେ next fifth number, a person who abandons a religious or political belief. A person who abandons a religious or political belief. ତାହେଲେ ରିଲିଜିୟସ୍ ବିଲିଫ୍ କି ଯିଏ କ'ଣ କରେ, ଘୃଣା କରେ, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ଆପୋଷ୍ଟେଟ୍ କହିବା। ଆପୋଷ୍ଟେଟ୍, ସ୍ୱଧର୍ମ ତ୍ୟାଗୀ, ନିଜ ମତ ବଦଳାଉଥିବା ବ୍ୟକ୍ତିକୁ ଆମେ ଆପୋଷ୍ଟେଟ୍ କହିବା। ନେକ୍ସଟ ଆମେ ଯିବା sixth number, bold statement or opinion that goes against accepted religious doctrine. ଏଟାର ୱାନ୍ ୱାର୍ଡ଼ କହୁଛି, bold statement or opinion that goes against accepted religious doctrine. ଆର ଉତ୍ତର ହେବ କ'ଣ? ହେରେସି। ହେରେସି ମାନେ କ'ଣ ଅର୍ଥ? ଧର୍ମ ବିରୋଧୀ ମତ। ଯେଉଁ ଲୋକମାନେ ଧର୍ମ ବିରୋଧୀ ମତ ଦିଅନ୍ତି, ତାଙ୍କୁ ହେରେସି କୁହାଯାଏ। ଏଇଟା ମନେ ରଖିବ, ଏଇଟା ଟିକେ ଡିଫିକଲ୍ଟ ୱାର୍ଡ଼ର ୱାନ୍ ୱାର୍ଡ଼ ପଚାରିଥିଲା। ହେରେସି। ହେରେସି ହେଉଛି ଧର୍ମ ବିରୋଧୀ ମତ ଯେଉଁମାନେ ଦିଅନ୍ତି, ଧର୍ମକୁ ବିରୋଧ କରିକି। ନେକ୍ସଟ ଆମେ ଯିବା seventh number, speaking disrespectfully about sacred things or God. ଗଡ଼ଙ୍କ ପ୍ରତି, ଭଗବାନଙ୍କ ପ୍ରତି ଯେଉଁମାନେ ଡିସରେସ୍ପେକ୍ଟଫୁଲି କଥାବାର୍ତ୍ତା କରନ୍ତି, ମାନେ ଖରାପ କଥାବାର୍ତ୍ତା, ଭଗବାନଙ୍କ ପ୍ରତି ଖରାପ କଥାବାର୍ତ୍ତା କରନ୍ତି, ସେମାନଙ୍କୁ ଆମେ କ'ଣ କହିବା? ବ୍ଲାସଫେମି, ହେରେସି ନା ଆପୋଷ୍ଟେଟ୍ ନା ଡିଫେମିନେସନ୍? ଏଣୁ ଆମେ ସାଥେ ଆଦି ବୁଝିଗାଇଲେ ହେରେସି କ'ଣ? ଯେଉଁମାନେ ଆମର ଧର୍ମକୁ ବିରୋଧ କରନ୍ତି, ହେରେସି। ଆପୋଷ୍ଟେଟ୍ର ଅର୍ଥ ହେଉଛି କ'ଣ? ଆପୋଷ୍ଟେଟ୍ର ଅର୍ଥ ହେଉଛି ସ୍ୱଧର୍ମ ତ୍ୟାଗୀ। ଯିଏ ନିଜ ଧର୍ମକୁ ତ୍ୟାଗ କରିଦେଇଥାନ୍ତି, ସେମାନଙ୍କୁ ଆପୋଷ୍ଟେଟ୍ କୁହାଯାଏ। କିନ୍ତୁ ଏଠାରେ ପ୍ରଶ୍ନ ପଚାରିଛି, speaking disrespectfully about sacred things or God. ଗଡ଼ଙ୍କ ପ୍ରତି ଯିଏ ଖରାପ ଭାବନା ରଖେ, ତାକୁ ବ୍ଲାସଫେମି କୁହାଯାଏ। ବ୍ଲାସଫେମି ହେଉଛି ଈଶ୍ୱରଙ୍କ ନିନ୍ଦା ଏବଂ ଧର୍ମକୁ ଯିଏ ନିନ୍ଦା କରେ, ତାକୁ ବ୍ଲାସଫେମି କୁହାଯାଏ। ନେକ୍ସଟ ଆମେ ଏଇଟ୍ ନମ୍ବରକୁ ଯିବା, violation or misuse of what is regarded as sacred. ତାହେଲେ ସାକ୍ରେଡ୍ ବା ମାନେ ଧର୍ମ, ଯେଉଁଟାକୁ କୁହନ୍ତି ଧର୍ମ ବିରୋଧୀ।
ମିସୟୁଜ୍ କରିବା। ରିଗାର୍ଡେଡ଼ ସାକ୍ରେଡ୍ ମାନେ ଆମର ଧର୍ମ ପ୍ରତି ଯିଏକି ମିସୟୁଜ୍ କରେ, ଭାୟୋଲେସନ୍ ଆଣେ, ତାକୁ ସାକ୍ରିଲେଗ ବା ପବିତ୍ର ବସ୍ତୁର ଅବମାନନା ଯିଏ କରେ, ତାକୁ ଆମେ କ'ଣ କହିବା? ସାକ୍ରିଲେଗ କହିବା। ଅପସନ୍ ବି ଏଠି କରେକ୍ଟ ହେବ, ସାକ୍ରିଲେଗ। ନେକ୍ସଟ ଆମେ ଯିବା, 8 ନମ୍ବର ଗଲା, 9 ନମ୍ବରକୁ। One who deliberately damage or destroy public or private property. ତାହେଲେ ପବ୍ଲିକ୍ ପ୍ରପର୍ଟି କିମ୍ବା ପ୍ରାଇଭେଟ୍ ପ୍ରପର୍ଟିକୁ ଯିଏ କ'ଣ କରେ, ଡ୍ୟାମେଜ୍ କରେ ବା ଡେଷ୍ଟ୍ରୟ କରିଦିଏ, ତାକୁ କ'ଣ କହିବା? ଭାଣ୍ଡାଲ କହିବା, ଆଇକୋନୋକ୍ଲାଷ୍ଟ କହିବା, ନା ଆନାର୍ଚିଷ୍ଟ କହିବା, ନା ସାବୋଚୁଅର କହିବା? ତାକୁ ଆମେ କ'ଣ କହିବା? ଭାଣ୍ଡାଲ କହିବା। ଭାଣ୍ଡାଲ ଅର୍ଥ ସାଧାରଣ ସମ୍ପତ୍ତି ନଷ୍ଟ କରୁଥିବା ବ୍ୟକ୍ତି। ନେକ୍ସଟ ଆମେ ଯିବା 10th number. Someone who attacks cherished beliefs or traditional institution. ଯିଏ କି କ'ଣ କରେ, ଆଟାକ୍ କରେ ଟ୍ରାଡିସନାଲ ଇନଷ୍ଟିଚ୍ୟୁସନକୁ ବା ବିଲିଫକୁ, ତାକୁ ଆଇକୋନୋକ୍ଲାଷ୍ଟ କହିବା। ନେକ୍ସଟ ଆମେ ଯିବା, ଆଇକୋନୋକ୍ଲାଷ୍ଟ ଅର୍ଥ ପରମ୍ପରା ବା ପ୍ରତିମା ଭଙ୍ଗକାରୀ। Next, allowance paid to a wife on legal separation from her husband. ନିଜ ହଜବ୍ୟାଣ୍ଡ ଠାରୁ ଲିଗାଲି ଯିଏ ସେପାରେଟ୍ ହୋଇଯାଏ, ତାକୁ ଆଲାଉନ୍ସ ଭାବରେ ଯେଉଁଟା ଦିଆଯାଏ, ତାକୁ କ'ଣ କୁହାଯାଏ? ଡାଉରି ନା ଆଲିମନି ନା ପ୍ୟାଟ୍ରିମନି ନା କମ୍ପେନସେସନ୍? ତାକୁ ଆମେ କ'ଣ ଦିଆଯାଏ? ଆଲିମନି ଦିଆଯାଏ, ଖୋରାକି ବା ଭରଣ ପୋଷଣ ଭତ୍ତା। ନେକ୍ସଟ 12 ନମ୍ବରକୁ ଯିବା। A solution or remedy for all difficulties or disease. ତାହେଲେ ଗୋଟିଏ ଏମିତି ଗୋଟିଏ ଜିନିଷ ଯାହାକି ଖାଇଲେ ସମ୍ପୂର୍ଣ୍ଣ ଡିଜିଜ୍ଟିକୁ ଭଲ ହେଇଯିବ, ସେଇଟା କୁହନ୍ତି ପାନେସିଆ। ପାନେସିଆ, ରାମବାଣ ଇଲାଜ ତାକୁ କହିବା ହିନ୍ଦୀରେ। ସର୍ବରୋଗ ହର ଔଷଧ ବା ମହା ଔଷଧ। ଏଇ ଗୋଟିକ ଔଷଧ ଖାଇଲେ ସବୁ ରୋଗ ତୁମର ଭଲ ହେଇଯିବ, ତାକୁ କହିବା ପାନେସିଆ। ନେକ୍ସଟ ଆମେ ଯିବା 13 ନମ୍ବରକୁ। A substance or medicine that induces sleep. ମାନେ ଏମିତି ଗୋଟିଏ ମେଡ଼ିସିନ ଯାହାକୁ ଖାଇଲା ମାନେ ତୁମକୁ ନିଦ ଆସିବ, ସେ ମେଡ଼ିସିନକୁ ଆମେ କ'ଣ କହିବା? ସ୍ପୋରୋଫିକ୍ କହିବା ନା ସାଡାଟିଭ୍ କହିବା ନା ନାର୍କୋଟିକ୍ କହିବା ନା ଆଣ୍ଟିଡୋଟ୍ କହିବା? ତାକୁ ଆମେ କ'ଣ କହିବା? ସ୍ପୋରୋଫିକ୍ କହିବା। ସ୍ପୋରୋଫିକ୍ ହେଲା ନିଦ୍ରାକାରକ ଔଷଧ। ସ୍ପୋରିଫିକ୍, ସରି, ଏଇଟା କହିଲେ ସୋପ୍ରିଫିକ୍, ସୋପୋରିଫିକ୍, ସରି, ଏଇଟା ସୋପ୍ରିଫିକ୍। ସୋପ୍ରିଫିକ୍ ହେଲା ନିଦ୍ରାକାରକ ଔଷଧ, ସୋପ୍ରିଫିକ୍। ନେକ୍ସଟ ଆମେ ଯିବା 14 number. A song or poem expressing grief, especially for the dead. ମାନେ ମୃତ୍ୟୁ ଲୋକଙ୍କ ପ୍ରତି ଗୋଟିଏ ଗୀତ ଗାଇବା ବା ତାଙ୍କ ପ୍ରତି ଗୋଟିଏ ପୋଏମ୍ ଗାଇବା, ସେଇଟାକୁ ଆମେ କ'ଣ କହିବା? ଓଡି କହିବା, ସୋନେଟ୍ କହିବା, ନା ଇଲେଗି କହିବା, ନା ବାଲାଡ଼ କହିବା? ତାଙ୍କ ପ୍ରତି ଯେଉଁ ଗୀତଟା ଗାଯାଏ, ତାକୁ ଇଲେଗି କୁହାଯାଏ। ଇଲେଗି ହେଲା ଶୋକ ଗୀତ। ତାପରେ ନେକ୍ସଟ, ମାନେ ଆମର ଯେଉଁ ଲୋକମାନେ ମରିଯାଆନ୍ତି, ତାଙ୍କ ପ୍ରତି ଯେଉଁ ଶୋକ କରିକି ମହିଳାମାନେ ଗାଆନ୍ତି, ତାକୁ କ'ଣ କୁହାଯାଏ? ଏଲେଗି କୁହାଯାଏ, ଇଂଲିଶରେ elegy. An inscription on a tombstone in memory of a person buried there. ଯେଉଁଠାରେ ଗୋଟିଏ ଲୋକ ପୋତା ହେଇଥାଏ, ତାର ସମାଧି ଉପରେ ଯେଉଁ ଲେଖାଯାଇଥାଏ, ତାକୁ କ'ଣ କୁହାଯାଏ? ଏପିଟେଫ୍ କୁହାଯାଏ ନା ଏପିଲୋଗ କୁହାଯାଏ ନା ଏପିଟୋମ୍ କୁହାଯାଏ ନା ଏପିଗ୍ରାଫ କୁହାଯାଏ? ତାକୁ ଏପିଟାଫ୍ କୁହାଯାଏ। ଏପିଟାଫ୍, ସମାଧି ଲେଖା। ନେକ୍ସଟ ହେଉଛି a short speech or poem spoken at the end of a play or literary work. କୌଣସି ଗୋଟିଏ ଯଦି ଆମର ଅଭିନୟ ଚାଲିଥିଲା, ଶେଷରେ ଗୋଟିଏ ଦିଆଯାଏ ଶେଷ କଥା, ସେ ଯେଉଁ ଶେଷ କଥାଟା ଲେଖାଯାଏ, ତାକୁ ଆମେ କ'ଣ କହିବା? ପ୍ରୋଲୋଗ କହିବା ନା ଏପିଲଗ କହିବା ନା ମୋନୋଲଗ କହିବା ନା ଡାଇଲଗ କହିବା? ତାକୁ ଆମେ ଏପିଲଗ କହିବା। ପ୍ରୋଲଗଟା ହେଉଛି ପ୍ରଥମରୁ ଆରମ୍ଭ ହେଲେ ପ୍ରୋଲଗ, ଏପିଲଗ ହେଲା ଶେଷ, ଉପସଂହାର ବା ନାଟକର ଶେଷ ଭାଷଣ। ନେକ୍ସଟ ଆମେ ଯିବା next question. An introductory section or speech that is the beginning of a literary work. ଏଠି ପଚାରିଲା ବିଗିନିଂରେ, ତାହେଲେ ବିଗିନିଂରେ ହେଲେ ପ୍ରୋଲଗ, ଆଉ ଯଦି କହିବା ଲାଷ୍ଟରେ ହେବ, ତାହେଲେ ଏପିଲଗ। ଏଇଟା ତ କିଛି ବୁଝାର ନଥିଲା, ଏଇଟା 7 ଦିନ ବୁଝେଇଲି। ପ୍ରାକ୍ କଥା ନା ବା ଆରମ୍ଭ କଥା। ନେକ୍ସଟ ଆମେ ଯିବା a state of emotional or mental balance, especially in tough situations. କୌଣସି ଗୋଟିଏ ସିଚୁଏସନ୍ରେ ତୁମେ ପଡ଼ିଛ, ମେଣ୍ଟାଲି ତୁମେ ବାଲାନ୍ସ ରଖିବା, ତାକୁ କ'ଣ କହିବା? ଇକ୍ୱିନିମିନିଟି ନା ଟ୍ରାଙ୍କ୍ୱିଲିଟି ନା ଆପାଥି ନା ସେରେନିଟି? ତାକୁ ଆମେ କ'ଣ କହିବା? ଇକ୍ୱିନିମିନିଟି। ଇକ୍ୱାନିମିନିଟି, ମାନସିକ ସମତା ବା ଧୈର୍ଯ୍ୟ ରଖିବା ଇକ୍ୱାନିମିନିଟି ତାକୁ କହିବା। ତାପରେ ନେକ୍ସଟ ହେଉଛି complete lack of feeling, emotion or interest. ଯାହାର କିଛି ଇମୋସନ୍ ନଥିବ କି ଫିଲିଙ୍ଗସ୍ ନଥିବ, ତାକୁ ଆମେ କ'ଣ କହିବା? ଆଣ୍ଟିପାଥି କହିବା, ଏମ୍ପାଥି କହିବା ନା ସିମ୍ପାଥି କହିବା ନା ଆପାଥି କହିବା? ତାକୁ ଆମେ କ'ଣ କହିବା? ଆପାଥି। ଆପାଥି, ଯାହାର ଉଦାସୀନତା, ଭାବହୀନତା, ଯାହାର ଭାବନା ନାହିଁ ବା ଇମୋସନ୍ ନାହିଁ, ତାକୁ ଆପାଥି କୁହାଯାଏ, ଆପାଥି। ସିମ୍ପାଥି ହେଇଗଲେ ତାର ବିପରୀତ। ଆଉ next, strong dislike or hostile between two parties or people. Strong dislike or hostility between two parties or people, ମାନେ ତାଙ୍କ ଭିତରେ ଘମାଘୋଟ ଯୁଦ୍ଧ ଲଢ଼େଇ ଯେଉଁ ଚାଲିଥାଏ ତାଙ୍କ ଭିତରେ, ସେ ଯେଉଁ ଜଣଙ୍କ ଭିତରେ, ସେଇ ୱାର୍ଡ଼ଟାକୁ କ'ଣ କୁହାଯାଏ? ଏମ୍ପାଥି ନା ଆଣ୍ଟିପାଥି ନା ଆପାଥି ନା ସିମ୍ପାଥି? ତାଙ୍କୁ କୁହାଯାଏ ଆଣ୍ଟିପାଥି। ଘୋର ବିଦ୍ୱେଷ, ମନ ମିଳନ୍ୟ, ମନ ତାଙ୍କ ଭିତରେ ମିଳନ୍ୟ ନାହିଁ, ତାଙ୍କ ଦୁଇ ଜଣଙ୍କ ଭିତରେ ବହୁତ କଳି ଲାଗିଛି, ସେ ଦୁଇ ଜଣଙ୍କ ଭିତରେ ଯେଉଁ କଳିଟାକୁ କୁହନ୍ତି ଆଣ୍ଟିପାଥି। କହୁନାହାନ୍ତି ଆଣ୍ଟି ଆଣ୍ଟି, ସେ ମୋର ଆଣ୍ଟିପାଥି, ସେଇଟା ସେଇ ୱାର୍ଡ଼ଟା। ତାପରେ କହୁଛି ability to understand and share the feeling of other. ଜଣଙ୍କ ପାଖରେ ସେ ଆବିଲିଟିଟା ଅଛି, ସେ ବୁଝିପାରୁଛି ଯେ ତାର ଫିଲିଙ୍ଗସଟା କିଭଳି ଭାବରେ, ତାକୁ ସିମ୍ପାଥି କହିବା ନା ଏମ୍ପାଥି ନା ଆଣ୍ଟିପାଥି ନା ଆପାଥି? ତାକୁ କହିବା ଏମ୍ପାଥି, ସହାନୁଭୂତି। ଯିଏ ଏମ୍ପାଥି ଆମକୁ ଦେଖାଉଛି, ଅନ୍ୟର ଦୁଃଖକୁ ଅନୁଭବ କରିପାରୁଛି, ତାକୁ ଏମ୍ପାଥି କୁହାଯିବ। Next, lasting for a short time, ତାକୁ ଆମେ କ'ଣ କହିବା? ଗୋଟେ ଜିନିଷଟେ ଅଳ୍ପ ସମୟ ପାଇଁ ଲାଷ୍ଟିଂ କରିବ, ସେଇଟାକୁ କହିବା ଏଫିମେରାଲ ନା ଇଟର୍ନାଲ ନା ପରପେଟୁଆଲ ନା ପରମାନେଣ୍ଟ? ତାକୁ କହିବା ଏଫିମେରାଲ। ଏଫିମେରାଲ ଅର୍ଥ କ୍ଷଣସ୍ଥାୟୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍କି ଯିବା। Occurring at irregular intervals, not continuous. Occurring at irregular intervals, not continuous, ମାନେ ବେଳେବେଳେ ବା ମଝିରେ ମଝିରେ କାମଟା ହେଉଛି, ସଦାବେଳେ ହେଉନି, ତାକୁ କହିବା କ'ଣ? ସ୍ପୋରାଡ଼ିକ୍ ନା କ୍ରୋନିକ୍ ନା ପିରିୟଡ଼ିକ୍ ନା ଫ୍ରିକ୍ୱେଣ୍ଟ? ତାକୁ ଆମେ କ'ଣ କହିବା? ସ୍ପୋରାଡ଼ିକ୍ କହିବା। ସ୍ପୋରାଡ଼ିକ୍ ଅର୍ଥ ସାମୟିକ ବା ବିଚ୍ଛିନ୍ନ, ମଝିରେ ମଝିରେ ଟିକେ ମଝିରେ ମଝିରେ ଆସିକି ମୁହଁ ଦେଖେଇକି ଯାଉଛି। ମାନେ ମୋର ସାଙ୍ଗ, ଆମେ ଯଦି କହିବା ଗୋଟେ ସାଙ୍ଗ ମଝିରେ ମଝିରେ ଆସିକି ମୋତେ ମୁହଁ ଦେଖେଇକି ପଳାଉଛି, ସେ ସଦାବେଳେ ମୋ ସହିତ ମିଶୁନି, ତାକୁ ଆମେ କ'ଣ କହିବା? ସ୍ପୋରାଡ଼ିକ୍ କହିବା, ସାମୟିକ ବା ବିଚ୍ଛିନ୍ନ ସାଙ୍ଗ ସେ ମୋର। ତାପରେ ନେକ୍ସଟ ଆମେ ଯିବା, a disease or condition lasting for a long time or consistently recurring. ଗୋଟେ ଡିଜିଜ୍ କିମ୍ବା ଗୋଟେ ଘଟଣା ଯାହାକି ତୁମ ପାଇଁ ଲଙ୍ଗ୍ ଟାଇମ୍ ପରେ ବି କନସିଷ୍ଟାଣ୍ଟଲି ରିକରିଂ, ତୁମେ କ'ଣ ହେଉଛ, ରିକରିଂ ହେଇନ, ଦୀର୍ଘକାଳୀନ ରୋଗରେ ପୀଡ଼ିତ ଅଛ, ତାକୁ ଆମେ କହିବା କ୍ରୋନିକ୍ ବା ଦୀର୍ଘକାଳୀନ ରୋଗ। A disease or condition lasting for a long time or constantly recurring, constantly ତୁମେ ଏପର୍ଯ୍ୟନ୍ତ ଦୀର୍ଘକାଳୀନ ତା ଏହି ରୋଗରୁ ମୁକ୍ତି ପାଇନ, ତାକୁ କ୍ରୋନିକ୍ ରୋଗ କହିବା। ଯେମିତି କିଡ଼ନୀ ଯଦି ଥରେ ଖରାପ ହେଇଗଲା, ସେଇଟା କ୍ରୋନିକ୍ ରୋଗ। ନେକ୍ସଟ ଆମେ ଯିବା, an official pardon for people convicted for political offence. ତାକୁ ଆମନେଷ୍ଟି କୁହାଯିବ ନା ପାରୋଲ ନା ପ୍ରିଭି ନା ଆବସଲ୍ୟୁସନ୍? ତାକୁ ଆମେ ଆମନେଷ୍ଟି କହିବା, ରାଜକ୍ଷମା, ସାଧାରଣ କ୍ଷମାଦାନ ଯେଉଁଟା ଦିଆଯାଏ। ଅଫିସିଆଲ ପାର୍ଡନ, ତାକୁ ପାର୍ଡନ ପାୱାର, ଆମର ରାଜକ୍ଷମା କାହା ପାଖରେ ଥାଏ? ଆର୍ଟିକଲ କେତେ? ଆର୍ଟିକଲ 52 ଅଣ୍ଡରରେ ଆମର ଅଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ପାର୍ଡନ ପାୱାରଟା କେତେ, କମେଣ୍ଟ ସେକ୍ସନରେ ଟିକେ ଜଣାଇବ। ସେ ପାର୍ଡନ ପାୱାରଟା ହେଲା ରାଜକ୍ଷମା, ମାନେ officially pardon power for people convicted of political offence. ଯେଉଁ ଲୋକମାନେ ବିଦ୍ରୋହ କରିଥାନ୍ତି ବା ଆମର ରାଜକ୍ଷମା ଯିଏ ଦିଅନ୍ତି, ତାଙ୍କୁ ଆମେ ଯେଉଁ ରାଜକ୍ଷମାଟା ଦିଅନ୍ତି, ତାଙ୍କୁ ଆମନେଷ୍ଟି କୁହାଯାଏ। ଅଫିସିଆଲି ଭାବରେ ଯେଉଁଟା ପାର୍ଡନ ପାୱାରଟା ଥାଏ ରାଷ୍ଟ୍ରପତିଙ୍କ ପାଖରେ, ତାକୁ ଆମନେଷ୍ଟି ବା ରାଜକ୍ଷମା, ସାଧାରଣ କ୍ଷମାଦାନ କୁହାଯାଏ। ନେକ୍ସଟ ଆମେ ଯିବା, release of a prisoner temporarily or permanently before the completions of a sentence. ତାକୁ ଆମେ ଆମନେଷ୍ଟି କହିବା ନା ପାରୋଲ ନା ବାଏଲ ନା ଆକ୍ୟୁଟାଲ? ତାକୁ ପାରୋଲ କହିବା, ସର୍ତ୍ତମୂଳକ ମୁକ୍ତି। ମାନେ ଯେଉଁମାନେ ବେଲ୍ରେ ଆସନ୍ତି, ତାକୁ ଆମେ ପାରୋଲ କହିବା। ସେ ପିଲାଟିକୁ ଆମେ ପାରୋଲରେ ଅଛି ବା ବର୍ତ୍ତମାନ ସେ ସର୍ତ୍ତମୂଳକ ମୁକ୍ତିରେ ଅଛି, ଟୋଟାଲ ମୁକ୍ତି ପାଇନାହିଁ। ତାପରେ ନେକ୍ସଟ, ପାରୋଲ ହେଲା କ'ଣ? ଜେଲରୁ ମୁକ୍ତି, ସର୍ତ୍ତମୂଳକ ଜେଲରୁ ମୁକ୍ତି। Free someone from a criminal charge by a verdict of not guilty. ତାକୁ କନଭିକ୍ଟ କହିବା ନା ଆକ୍ୟୁଟ୍ କହିବା ନା ଇଣ୍ଡିକ୍ଟ କହିବା ନା ରିମାଣ୍ଡ କହିବା? ତାକୁ ଆକ୍ୟୁଟ୍ କହିବା, ନିର୍ଦ୍ଦୋଷରେ ଖଲାସ କରିବା। Free from a criminal charges by verdict not guilty. ସେ ଗିଲ୍ଟି ସାବ୍ୟସ୍ତ ହୋଇପାରିଲାନି, ତେଣୁକରି ତାକୁ ନିର୍ଦ୍ଦୋଷରେ ଖଲାସ କରାଗଲା, ସେ ଲୋକକୁ କହିବା acquit. Next, One who breaks into a house with the intention of stealing. ଯିଏ ଚୋରି କରିବା ଉଦ୍ଦେଶ୍ୟରେ ଘରେ ପଶେ, ତାକୁ କ'ଣ କୁହାଯାଏ? ବଗଲାର, ବର୍ଗଲାର। ବର୍ଗଲାର ଅର୍ଥ ଘର ଭାଙ୍ଗି ଚୋରି କରୁଥିବା ଯେଉଁ ବ୍ୟକ୍ତି ବା ସିନ୍ଧି ଚୋର, ତାକୁ ବର୍ଗଲାର କୁହାଯାଏ। A person who flees from justice or law. ଯେ ଗୋଟିଏ ଲୋକ ଯିଏକି ଫ୍ରି ମାନେ ଖସିଯାଏ କେଉଁଠାରୁ, ଜଷ୍ଟିସ୍ ଆଉ ଲରୁ ଖସିକି ପଳାଏ, ସେ ମାନେ ତାକୁ ଚୋର କି ଅପରାଧୀ ସାବ୍ୟସ୍ତ କରିପାରାଯାଏ ନାହିଁ କୋର୍ଟରେ, ତାକୁ ଆମେ କ'ଣ କହିବା? କନଭିକ୍ଟ କହିବା ନା ଫ୍ୟୁଗିଟିଭ୍ କହିବା ନା ଏକ୍ଜାଇଲ୍ କହିବା ନା ଆଉଟଲ କହିବା? ତାକୁ ଫ୍ୟୁଗିଟିଭ୍ କହିବା, ଫେରାରୀ, ଆଇନ ଚକ୍ଷୁରୁ ଲୁଚିଥିବା ବ୍ୟକ୍ତି। Next question, a person who is fond of fighting and aggressive behaviour. ଯିଏକି ଭଲ ପାଏ କ'ଣ ଗଣ୍ଡଗୋଳ କରିବାକୁ ଯେଉଁ ଲୋକ, ତାକୁ କ'ଣ କହିବା? ବେଲିକୋସ୍ କହିବା ନା ପାସିଫିକ୍ କହିବା ନା ଫ୍ରେଣ୍ଡଲି କହିବା ନା ଆମିଏବୁଲ୍ କହିବା? ତାକୁ ଆମେ ବେଲିକୋସ୍ କହିବା। ବେଲିକୋସ୍ ହେଲା ଯୁଦ୍ଧପ୍ରିୟ, କଳହପ୍ରିୟ ବ୍ୟକ୍ତି। ତାପରେ ଏଠି ଆମେ ଦେଖିଦେବା, ଜଷ୍ଟ ଖାଲି ରିଭିଜନ୍ କରିଦେବା। ହାଇ ୟିଲ୍ଡିଂ ରିଭିଜନରେ ଭୋକାବୁଲାରୀ କ'ଣ ରହିଛି? ଆମନେଷ୍ଟି ହେଉଛି ରାଜକ୍ଷମା। ଆପୋଷ୍ଟେଟ୍ ହେଉଛି ସ୍ୱଧର୍ମ ତ୍ୟାଗୀ, ଯିଏ ନିଜ ଧର୍ମକୁ ତ୍ୟାଗ କରିଦେଇଛି ଏବଂ ନିଜ ଧର୍ମ ବିଷୟରେ ଖରାପ କଥା କହୁଛି, ତାକୁ ଆପୋଷ୍ଟେଟ୍ କହିବା। ଆମନେଷ୍ଟି କ'ଣ କହିଲେ? ରାଜକ୍ଷମା, ଯେଉଁଟା ପାର୍ଡନ ପାୱାର, ଆମନେଷ୍ଟି। ତାପରେ ବେଲିକୋଜନ ସାଥୀ କହିଲି, ଯୁଦ୍ଧ ଯେଉଁମାନେ କରିବାକୁ ଖାଲି ଭଲ ପାଆନ୍ତି, ଠିକ୍ କଥାକୁ ଖାଲି ଗଣ୍ଡଗୋଳକୁ ଧାଆନ୍ତି, ସେମାନଙ୍କୁ ବେଲିକୋଜ କହିବା। ତାପରେ ପ୍ରଥମ କ୍ୱେଶ୍ଚିନ୍ ଥିଲା ଚାର୍ଲେଟେନ୍, ତା ପ୍ରତାରକ, ଯେଉଁମାନେ କ'ଣ କରନ୍ତି, ପ୍ରତାରକ ଭାବନା ରଖନ୍ତି ତମ ପ୍ରତି ବା ଚୋରି କରିବା ଭାବନା ରଖନ୍ତି, ଚାର୍ଲେଟନ୍ କହିବା। କ୍ଲଷ୍ଟରଫୋବିଆ କହିଲି, ସଂକୀର୍ଣ୍ଣ ସ୍ଥାନ ପ୍ରତି ଯେଉଁମାନେ ଭୟ କରନ୍ତି, ସେମାନଙ୍କୁ କ୍ଲଷ୍ଟରଫୋବିଆ କୁହାଯାଏ। ଏଫିମେରାଲ କ'ଣ? କ୍ଷଣସ୍ଥାୟୀ। ଏଫିମେରାଲ କ୍ଷଣସ୍ଥାୟୀ ବା ଅଳ୍ପ ସମୟ ପାଇଁ ଯେଉଁଟା କାମ କରେ, ଏଫିମେରାଲ। ତାପରେ ଇକ୍ୟୁନିମିଟି, ମାନସିକ ସମତା। ଆଇକୋନୋକ୍ଲାଷ୍ଟ, ପରମ୍ପରା ଯିଏ ଭାଙ୍ଗିଥାଏ, ମାନେ ପୂର୍ବ କାଳରୁ ଯେଉଁ ପରମ୍ପରାଟା ଆମର ଚାଲି ଆସିଥାଏ, କିନ୍ତୁ ତାକୁ ଭାଙ୍ଗି ଯିଏ ଦିଏ, ତାକୁ ଆଇକୋନୋକ୍ଲାଷ୍ଟ କୁହାଯାଏ। ସ୍ପୋରୋଫିକ୍ କହିଲା ନିଦ୍ରା କାରକ ଔଷଧ। ସ୍ପୋରିଫିକ୍, ଏଇ ଔଷଧ ଖାଇଲେ ନିଦ୍ରା ହେବ। ତାପରେ ଜେନୋଫୋବିଆ, ବିଦେଶୀଙ୍କ ପ୍ରତି ଯିଏ ଘୃଣା ଭାବ ରଖେ, ତାକୁ ଜେନୋଫୋବିଆ କୁହାଯାଏ। ଆଜିର ଭିଡ଼ିଓରେ ଏତିକି ଥିଲା। ଆଉ ଯେତେକ କୋଶ୍ଚିନ୍ ଆଣିନି, ପାଖାପାଖି 30ଟା କୋଶ୍ଚିନ୍ ଆଣିଛି। ନେକ୍ସଟ ଆଉ ଗୋଟେ ସେକ୍ସନ୍ କରିବା, ପାର୍ଟ 3 କରିବା। ସେଥିରେ ଆମେ ଆଉ ପାଖାପାଖି 30ଟା କୋଶ୍ଚିନ୍ ଆଣିବା। ପାଖାପାଖି ମୁଁ କହିଥିଲି ଚାରିଟା ଆମେ ପାର୍ଟ କରିବା। ଇଏ ହେଲା ସେକେଣ୍ଡ ପାର୍ଟ ସରିଲା, ନେକ୍ସଟ ଆସିବ ଥାର୍ଡ଼ ପାର୍ଟ। ତାପରେ ଫୋର୍ଥ ପାର୍ଟରେ ୱାନ୍ ୱାର୍ଡ଼ ଟିସିଏସ୍ର ଯେତେ ସବୁ ପକାଇଥିଲା OSSSC RI ARI 25ରେ ତାର ସରିଯିବ। ନେକ୍ସଟ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଅଛି। ଜୟ ଜଗନ୍ନାଥ।